ହାଇ ଫ୍ରେଣ୍ଡସ୍, ସତ ଘଟଣା ଉପରେ ଆଧାରିତ ଦ କେରଳ ଷ୍ଟୋରି ଫିଲ୍ମର ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ବହୁ ବିବାଦ ଭିତରେ କମ୍ ବଜେଟରେ ତିଆରି ହୋଇଥିବା ଦ କେରଳ ଷ୍ଟୋରି ଫିଲ୍ମଟି ବକ୍ସ ଅଫିସରେ ସୁପର ଡୁପର ହୋଇଥିଲା ଏବଂ ବକ୍ସ ଅଫିସରେ ମଧ୍ୟ ଭଲ କଲେକ୍ସନ୍ କରିଥିଲା, ଯାହାକି କୁହାଯାଉଛି ଦ କେରଳ ଷ୍ଟୋରି ବକ୍ସ ଅଫିସରେ 200 କୋଟିରୁ ଅଧିକ ଟଙ୍କା ଇନକମ୍ କରିସାରିଛି। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ଦ କେରଳ ଷ୍ଟୋରି ନିର୍ଦ୍ଦେଶକ ଆଉ ଏକ ନୂଆ ଫିଲ୍ମ ଆଣିବାକୁ ଯାଉଛନ୍ତି, ଯେଉଁ ଫିଲ୍ମଟି ନାଁ ହେଉଛି ବସ୍ତର। ଏବଂ ବସ୍ତର ଫିଲ୍ମର ପୋଷ୍ଟରଟି ସୋସିଆଲ ମିଡ଼ିଆରେ ବୋବାଲ ମଚେଇଛି, ଯାହାକି କୁହାଯାଉଛି ଦ କେରଳ ଷ୍ଟୋରି ପରି ବସ୍ତର ଫିଲ୍ମ ହେଉଛି ସତ ଘଟଣାରୁ ଆଧାରିତ। ଯେମିତି ଦ କେରଳ ଷ୍ଟୋରି ବକ୍ସ ଅଫିସରେ ସୁପର ଡୁପର ହୋଇଥିଲା, ସେଭଳି ବସ୍ତର ମଧ୍ୟ ବକ୍ସ ଅଫିସରେ ସୁପର ଡୁପର ହେବ ଏବଂ ଏ ଫିଲ୍ମଟି ଏପ୍ରିଲ 5, 2024ରେ ରିଲିଜ୍ କରାଯିବ। ଫ୍ରେଣ୍ଡସ୍, ଆପଣମାନେ ଏହି ବସ୍ତର ଫିଲ୍ମର ପୋଷ୍ଟର ଦେଖିଲେ ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଆପଣମାନେ ଦ କେରଳ ଷ୍ଟୋରି ଫିଲ୍ମ ଦେଖିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କେମିତି ଆପଣଙ୍କୁ ଲାଗିଛି। ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।